ଏଠି ସବୁ ଲୋକ ସବୁ କାର୍ ଲଗେଇକି ଆସିଛନ୍ତି, ଦେଖନ୍ତୁ ଡଙ୍ଗା ଭସେଇବା ପାଇଁ। ଆମେ ବି କୋଉ କମ୍ରେ ନାହୁଁ ନା ଧନ। ଫାଇନାଲି ଆସି ପହଞ୍ଚିଲୁ। ଦେଖନ୍ତୁ ଭ୍ୟୁଟା ପୁରା ମସ୍ତ, କେତେ ସୁନ୍ଦର ଭ୍ୟୁ। ମୋ ପୁଅ କ'ଣ ହଉଛି ଦେଖିଲି। କଣ ଅଂଶୁ, କଣ ଅଂଶୁ? ଚାଲ ଯିବା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ବଢ଼ିଆ ଲାଗୁଛି ସତରେ। ସମସ୍ତେ ଆସୁଛନ୍ତି ତ ବସେଇବା ନା ପୁରା ମସ୍ତ। ଏଇଠି ଆସ। କୋଉ ପଟେ? ନା ନା, ସେପଟକୁ ଯିବା, ସେପଟକୁ ଯିବା। ହଁ। କେତେ ଭ୍ୟୁଟା ଦେଖନ୍ତୁ ଖାଲି। ପୁଅକୁ ଟିକେ ଥଣ୍ଡା ଲାଗୁଛି, ତାର ମେଡ଼ିସିନ ଦେଖିବା ଗୋଟେ। ଦେଖନ୍ତୁ ଲୋକ ସମସ୍ତେ ବସଉଛନ୍ତି, ଭଲ ଲାଗୁଛି ନା? ଏପଟେ ବି ତ ପାଣି ଅଛି, ସେପଟେ ବି ପାଣି ଅଛି। ଏଇଠି ବସିବା, ଏଇଠି ନା କ'ଣ? ହଁ ନା କ'ଣ କହୁଛ? ସେଠି ପବନ ଦଉନି, ସାଇଡ଼ଟା ଟିକେ ଭଲ ହବ। ଦବନି? ଏଇଟା ହେଉଛି ଆକ୍ଚୁଆଲି ଲେକ୍ଟା। ଦେଖନ୍ତୁ, ଆମେ ତ କେବେ ଆସିକି ଆପଣଙ୍କୁ ଦେଖେଇ ନଥିଲୁ। ଭାବରେ କି ଥଣ୍ଡା ଦଉଛି। ଓ ଦେଖନ୍ତୁ, ସମସ୍ତ ଲୋକ ବସଉଛନ୍ତି। ହଁ, ଏଇଠି ପାଣି ଏତେ ନାହିଁ ନା, ସେଠିକି ଯିବା। ହଁ, ଏଇଠି ଥୋଇଦେବା, ଏଇଠି ପାଣି ଏତେ ନାହିଁ। ଚାଲ, ଆମର ରେଡ଼ି କରି
ହୁଁ। ଦିଆସିଲି ମୋ
ଓଡ଼ିଆ ଲୋକ ଆସିଛନ୍ତି ନା, ପାଟି ଶୁଭୁନି।
ହୁଁ।
ହାତ ଥରି ଯାଉଛି ଜାଣିଛ।
କି ଯାଇ ଲୋକ ଆସି ବସେଇକି ପଳେଇଲେଣି। ଏଇ ଏଠି କାହିଁ ଡର ମାଡ଼ିବ? ଏଠି ତ ଲାଇଟ୍ ନ।
ନା, ଡର କଥା କଣ କି?
ଗଲେ ବାନ, ଗଲେ ବାନ ଫୁଟିଆ। ଦେଖନ୍ତୁ ଏଠି କେମିତି ସବୁ ଆସିକି, ପ୍ରାୟତଃ ସବୁ ଓଡ଼ିଆ ଲୋକ ସବୁ ଆସିକି, କେତେ ଲୋକ ଭସେଇକି ପଳେଇଲେଣି। ଆଉ ଇଏ ଭସଉନ୍ତି। ହୁଁ।
ସିଧା ଭିଡ଼ିଓ ବସିଲା ବେଳକୁ ଗୋଟେ ନବ, ପଇସା ଦିଅ ଖାଲି।
ହୁଁ।
ସିଧାରେ ବି ନବ।
ବାବୁ।
ଲାଗିବ ଏଇଠି।
ତଳକୁ ପଳା, ତଳକୁ ପଳା, ତଳକୁ ପଳା, ତଳକୁ ଯା। ସେଇଠି ଲଗେଇବୁ, ସେଇଠି ଛାଡ଼ିବୁ। ତାହେଲେ ଆମେ ପୁଅଲ ମୋଲ ଯିବୁ। ଆଉ ଚାଲି ମାମା ପାଖକୁ ଚାଲି ନବୁ, ଚାଲି। ଅନା ଅନା।
ପବନ ହଉଛି। ସାଇଡ୍ କି ଯିବା କି? ସେପଟ ସାଇଡ୍ କି?
ହୁଁ। ହୁଁ, ଜଲ୍ଦି ଆସ।
ଆଉ ଟିକେ କର୍ପୂର ଦିଅ, ଜୋରେ ପବନ ହଉଛି। ଲିଭି ଯାଉଛି ବା, ଜାଣିଲ?
ହୁଁ।
ପବନ ପାଇଁ ଲିଭି।
ହେଇ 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 ହେଇ, ଦେଖ ଦେଖ ଦେଖ, ମାମା ବସିଲା, ମାମା ବସିଲା, ଦେଖ।
କେମିତି ଦବା? ଆରି ଉପରେ ଥୋଇଦେବି।
ହୁଁ।
ପବନ ତ ହଉଛି ଏତେ ଜୋରରେ, ପବନ ତ ରହିଯାନ୍ତାନି କିଛି।
ରହିବ କ'ଣ?
ସେଇପଟ ସାଇଡ୍ କି ଯିବା କି ଭାବୁଛି ଲାଗିବ। ଆରେ ରହରେ।
ରହିଯା, ରହିଯା।
ଦେଖୁନୁ କ'ଣ ସେ ହେଉଛି।
ହେଲା।
ହୁଁ।
ଆରେ ଆରେ, ଆ ଭିତରେ ହିଁ ପକେଇଦବା ନା?
ହୁଁ।
ଆ ଭିତରେ ହିଁ ପକେଇଦବା ଭାବୁଛି।
ହୁଁ, ପକେଇଦେ।
ନା।
ହୁଁ, ପକେଇଦେ।
ଯେତିକି ଜଳିବା କଥା ଜଳିବ। ବାସ୍।
ସେଇଟା କାଟିଦେ, ସେଇଟା କାଟିଦେ, ଜଳିବନି।
କାହିଁକି?
ସେଇଟା ଯେତିକି ଜୋରେ ପବନ ହେଉଛି ଜଳିବନି।
ତା ଚକ୍କରରେ ଇଏ ବି ଯିବ ନା।
ହୁଁ।
ଲାଗିଥାଉ ସେ ଉପରେ ଆଉ ଗୋଟେ।
ଛାଡ଼ିଦେ, କାଟିଦେ, କାଟିଦେ, କାଟି ଦଉନୁ ସେଟାକୁ।
ବାସ୍, ଏତିକି ସମୟରେ ଗୋଟେ ଫଟୋ ଉଠେଇ।
କାଟିଦେ, ମୁଁ କହୁଛି ତୋତେ।
ଥାଉ ସେଟା।
ହଁ, ଏ ଦେଖେ ଦେଖେ ମାମା, ଚାଲ।
ପାଣି ଭିତରକୁ ଯିବା।
ହଁ, ଯାଉନୁ।
ଏ ମାଲୋ, କେତେ ପାଣି!
ସେଇଠି ସେଇଠି, ଆରେ ସେଇଠି ଆଉନି, ସେଇଟା ଗୋଟେ ପାହାଚଟା। ଚାଲ ଚା।
କେମିତି ଗୋଟେ କଣ ଫୁଲ।
ଦେଖ।
ଚାଳ ଫାଳ କିଛି ନାହିଁ। ଆଉଚ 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 ଆଉଚ।
ଅଞ୍ଚୁ, ଏ ଅଞ୍ଚୁ।
ମୋ ପୁଅଙ୍କର ଅବିକା।
ଆମ ଛାଡ଼ିଆ।
ଚାଲ। ବାପ ପୁଅ ଦି ଜଣଙ୍କର ଆଜ୍ଞା ଭସା ହେଲା। ଅଂଶୁ କାଇଁ? ଅଂଶୁ କାଇଁ? ଅଂଶୁ କାଇଁ? ହୁଁ, ଅଂଶୁ ଅନାଅ ଟିକେ, ଅନଉନ, ଅନଉନ ତମେ ତ। ସେଇଠି ଡଙ୍ଗାଟା ଅଛି, ଅନା। ଅଂଶୁ, ବଢ଼ିଆ ହେଇଛି ତମର। କାଇଁ? ଆମର ଆଜି ଡଙ୍ଗା ଭସା ଚାଲିଛି, ଦେଖନ୍ତୁ। ଏଇଠି ଚାଲିଛି ଆମର ଡଙ୍ଗା ଭସା। ଅଂଶୁ ଏଇଠି, ବାପା ଏଇଠି। କାଇଁ ଅଂଶୁ କାଇଁ? ଚାଲିଛି, ଚାଲିଲା ଡଙ୍ଗା, ଚାଲିଲା। ଇସ୍, କେତେ ସୁନ୍ଦର ଡଙ୍ଗା ଭସା ହେଲା। ଏ ଅଂଶୁ କାଇଁ? ଚାଲିଲା। ମୋର ସେଇଠି ବା ଲାଖି ଯାଇଛି। ମୋର ଗୋଟେ କାଠିଟେ ଲଗେଇଛି। ଚାଲ।
ଏଠି ଦେଖନ୍ତୁ, ଏଇଟା ଲେକ୍ଟା। କୁଆଡୁ କୁଆଡୁ ଆସି ବସିଛି। ଆଉ ଏଟା ଅଂଶୁର ତା ମାମାର ଏଠି ଠିଆ ହେଇଛନ୍ତି।
ମୋ ପୁଅକୁ ଥଣ୍ଡା ଲାଗୁଛି। ମୁହଁ ଶୁଖି ଯାଇଛି।
ଆଜ୍ଞା।
ଚାଲ, ଚପଲ ଲଗା।
ଆନୁ, ଆଣେ, ଆନୁ ଯାଇକି।
ପୁଅକୁ ଧର।
ଏତେ ସକାଳ ସକାଳ ହେଉଛି, ଲୋକ ଆସି ବସଉଛନ୍ତି। ଏଠି ଚାଲେ ଅଂଶୁର ତା ମାମାର ଚାଲେ। ଏଠି ବାଣ ଲଗେଇ ଦଉନ୍ତି, ବାଣକୁ ଡଙ୍ଗାରେ ଖୋସି ଦେଇ ଛାଡ଼ି ଦିଅନ୍ତି। ଆମର ବାଣ ଥିଲା, କିନ୍ତୁ ଆମେ ଆଣିପାରିଲୁନି।
ଆସୁଛି ଦେଖୁନ, ଆସୁଛି।
ଆମେ ଘରେ ଗଲେ ଏଇନା ବାଣ ଫୁଟେଇବା। ସକାଳ। ଏଠି ଜଙ୍ଗଲ ଜଙ୍ଗଲ ଭଳିଆ ହେଇଛି।
ବଢିଆ ଲାଗୁଛି ନା?
ହୁଁ, ଆପାର୍ଟମେଣ୍ଟଟା।
ଗଲା ବେଳକୁ ଗୋଟେ ସାଇବାବାଙ୍କ ଶିବଙ୍କ ମନ୍ଦିର ଥିଲା, ଆମେ ଆସିଗଲୁ, ଦର୍ଶନ କରିକି ପଳେଇ ଆସିଲୁ, ନୁହଁ କି? ନା କ'ଣ?
ବହୁତ ଭିଡ଼।
ପ୍ରବଳ ଭିଡ଼ ତା ଭିତରେ, ହୋମ ଯଜ୍ଞ ଚଲେଇଛନ୍ତି ସବୁ।
ସେ ବାହାରେ ଦେଖୁନ କେମିତି ଦୀପ ଫିପ ଲଗାଉଛନ୍ତି।
କେତେ? ହଁ।
ସେ ଓଡ଼ିଆ ଆଣ୍ଟି ଅଙ୍କଲ ପୁଅ ସାଙ୍ଗରେ ଟିକେ କଥା ହେଲେନି।
ହୁଁ।
ଚାଲ ତାପରେ ତ ଆସିକି ଘରେ ବସିଛି, ପୁଣି ଯାଇକି ତା ଫେଭରେଟ୍ ପ୍ଲେସ୍ରେ ବସି ପଡ଼ିଛି, ଟୋପି ଫୋପି ଟାଣିକି। ଦେଖୁନ ଟୋପି କେମିତି ଟାଣି, ତା ଟୋପିଟା ବାହାର କରିଦେଲେ ତା ଆଖିରେ ପଡ଼ିଗଲାଣି। ସେମିତି ଥାଉ, ଶୋଇପଡ଼ିବୁ ବାବା। ବାପା ଏଠି ଆମେ ଯାଇକି ବହୁତ ବଢ଼ିଆ ସେ ହେଇଗଲା ଡଙ୍ଗା ଭସା। ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ଦିନ ଖୋଲିଲା ଆଉ ଚଉରା ଫଉରା ସବୁ ହବ। ପୂଜା ଟିକେ ଠାକୁରଙ୍କୁ କରିଦେବା, ତାପରେ ଯାଇକି ଯା ଚାହା ଟିକେ ବି ପିଇବା। ହଉ, ରଖୁଛି, ଠାକୁରଙ୍କୁ ପୂଜା କରିଦିଏ ଫୁଲ ଫୁଲ ଦେଇ। ଦୀପ, ଫୁଲ ମୋର ସବୁ ରେଡ଼ି ହେଇଗଲା। ଫୁଲ ପାହାଚ ପାହାଚରେ ଦେଇଦେଲି। ଚାଲନ୍ତୁ, ବାପ ପୁଅ ଶୋଇପଡ଼ିଛନ୍ତି। ଟିକେ ସକାଳେ ଚାହା କରିଥିଲି, ପିଇବାକୁ ସମୟ ହେଉନି, କାମ ସରିଲା। ବର୍ତ୍ତମାନ ବାପ ପୁଅ ଶୋଇପଡ଼ିଛନ୍ତି ଦୁଇ ଜଣ ଯାକ। କମଳ ଇଏ କମଳ, ଦୁଇ ଜଣଙ୍କ କମଳ ଘୋଡ଼େଇ ଶୋଇପଡ଼ିଛନ୍ତି ସକାଳୁ ସକାଳୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଚାହା ପିଇଦିଏ। ଚାହା ମୁଁ ସକାଳୁ କରିଦେଇଛି, କିନ୍ତୁ ପିଇବାକୁ ସମୟ ହେଉନି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୋ ପୋଦିନା ଗଛ ଦେଖନ୍ତୁ କଅଁଳୁଛି, ଭଗବାନ, ୱାଓ। ମୁଁ ଆଉ ଟିକେ ପାଣି ଏଥିରେ ଦେଇଦେଲେ, ପାଣିଟା ଚେଞ୍ଜ କରିଦେଲେ କଅଁଳିବ ଆଉ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ସକାଳୁ ଚାହା କରିଛି, ଟିକେ ପିଇବାକୁ ଟାଇମ୍ ହେଉନି। 3:30 ରାତିରୁ ମଣିଷ ଉଠିକି ଆଜି ଚଲେଇଛି ନାଟ। ହଁ, ଚାଲନ୍ତୁ ମୁଁ ରଖୁଛି, ଟିକେ ଚାହା ଖାଇଦିଏ। ମୋର ଏମିତି ଦୁଇଟା କରିଥିଲି, ଆପଣମାନେ ଦେଖିଥିଲେ। ଇଏ କ'ଣ କଲେ, ଠାକୁରଙ୍କ ପାଖରେ ଚଉରା ଦେବା ପାଇଁ ମୁଁ ଚଉରା ମୂଳେ ଭାବିଛି ପୁଅଠୁ ଏଠି ସଜାଡ଼ି ରଖିଦେଇଛି, ଆଉ ସେ ତାର ଏଠି ପାଣି ଥୋଇଦେଲେ ସେ ତାର ଏଠି ଭସେଇବ ଜାଣିବ। ଏଇଠି ମୁଁ କ'ଣ କରିଛି, ଲଗେଇଦେଲି ଗୋଟେ ତ ମୁଁ ସେଠି ଲଗେଇଲି, ଇଏ ଆଉ ଲଗେଇଲେନି। ଏତେ ଜୋରେ ପବନ ଦେଉଥିଲା ପ୍ରବଳ। ମୁଁ ଏଇଠି ସେ ଯେଉଁ ଘିଅ ବଳିଟାକୁ ଏଇଠି ଲଗେଇଦେଲି, ଠାକୁରଙ୍କ ପାଖରେ ଲାଗିଛି। ଆଉ ଯେଉଁଠି ଲାଗିଲା ଠାକୁରଙ୍କ ପାଖରେ ଲାଗିଗଲେ ଗଲା। ମୋର ଟିକେ ଚାହା ପିଆ ଚାଲିଛି। ମୋ ଷ୍ଟାଟସ୍ ଦେଖି ମୋ ମମି ଭାଇ ଭିଡ଼ିଓ କଲ୍ ସାଙ୍ଗେ ସାଙ୍ଗେ। ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା କେମିତି କଲେ? ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ତ ପୂର୍ଣ୍ଣିମା, ତ ଆଜି ତ ବ୍ଲଗ୍ ତ ଯାଇପାରିବନି, ଟିକେ ଲେଟ୍ ହେବ। ଆଉ ହଉ, ଆପଣମାନେ ଆଶୀର୍ବାଦ କରନ୍ତୁ ସମସ୍ତଙ୍କର, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ ପୁଣ୍ୟ କାମ ସମସ୍ତେ ଯେଉଁମାନେ କରିଥିବେ ସେମାନଙ୍କୁ ଠାକୁର ବହୁତ ସାରା ଆଶୀର୍ବାଦ କରିଥିବେ। ଯେଉଁମାନେ ପୁଣ୍ୟ କାମ ନ କରିଥିବେ କ'ଣ କରାଯିବ? କିଛି ନାହିଁ। ଠିକ୍ ଅଛି, ମୁଁ ଟିକେ ଚାହା ପିଉଛି, ଟିକେ ଗପିଦେଲି। ସକାଳୁ ଉଠା ହେଇଛି, ଶୋଇପଡ଼ିଛି ପୁଅ। ମୁଁ ଯାଉଛି ଏବେ ଟିକେ କ'ଣ ଖାଇବା। ତାଙ୍କର ଦୁଇ ଜଣଙ୍କ ଶୋଇପଡ଼ିଛନ୍ତି, ବାପ ପୁଅ। ମୁଁ ତ ମୁର୍ଜ ପକେଇ ସାରିଲିଣି। ଆଜି ମୁଁ ପୁରା ନୂଆ ଶାଢ଼ୀଟା ପିନ୍ଧିଦେଇଛି। ତ ଏଠି ତ ଏମିତି କଟନ୍ ଶାଢ଼ୀ ମିଳେନି। ଆସିଲା ବେଳେ ଓଡ଼ିଶାରୁ ଟିକେ ଧରିକି କଟନ୍ ଶାଢ଼ୀ ପଳେଇ ଆସେ। ଏମିତି ବି ଶାଢ଼ୀ ଗୁଡ଼ାକ ମମି ଯେଉଁ ଗୁଡ଼ାକ ବହୁତ ଶାଢ଼ୀ ସବୁ ପୂଜା ପର୍ବରେ ଦେଇଦିଅନ୍ତି। ତ ଘରକୁ ଯେଉଁ ଯାଇଥିଲି, ମମି ସବୁ ଦେଇ ଦେଇଥିଲେ ଶାଢ଼ୀ, ଏଇଟା ପାଇଁ ଏଇଟା ପିନ୍ଧିବୁ, ସେଇଟା ପାଇଁ ସେଇଟା ପିନ୍ଧିବୁ। ତ ମୁଁ ସବୁତକ ଧରିକି ପଳେଇ ଆସିଥିଲି କଟନ୍ ଶାଢ଼ୀ। ଆଉ ସେଠି ରହେ, ଆମେ ତ ଏଠି ରହିବୁ, ସେଠି ରହିଲେ କ'ଣ ହେବ ପିନ୍ଧିବ? ସେମିତି ଥୁଆ ହେବା ଅପେକ୍ଷା ମୋର ତ ସବୁ ଅକେଜନ୍ରେ ମୁଁ ପିନ୍ଧିଦିଏ, ତ ବାହାର କରି ପିନ୍ଧିଦେଲି। ଏମିତିଆ ଶାଢ଼ୀଟା ଗୋଟେ ଆଜି କଟନ୍ ଶାଢ଼ୀଟା ପିନ୍ଧିଦେଇଛି। ପୂଜା ପର୍ବ ହେଲେ ଟିକେ ପିନ୍ଧିବାକୁ ବଢ଼ିଆ ଲାଗେ। ମନ୍ଦିର ତ ଯାଇଥିଲୁ, ଭିଡ଼ିଓ କିନ୍ତୁ କରିପାରିଲିନି। ମନ୍ଦିର ବାହାରୁ ଆମେ ପଳେଇ ଆସିଲୁ। କ'ଣ ବହୁତ ସାରା ଲୋକ, ବହୁତ ଲୋକ, ମାନେ ଆମ ଓଡ଼ିଆ ଯେତିକି ନୁହଁ, ତାଠୁ ଅଧିକ ଲୋକ ଏମାନଙ୍କର। କାଲି ପୂର୍ଣ୍ଣିମା ହେଇଯାଇଛି। ଆମ ସାଇଡ଼୍ ଘର ଆଣ୍ଟି ଯେଉଁ ଠୁଲାରେ କାଲି କ'ଣ ଡଙ୍ଗା ଭସେଇ ଦେଇଥିଲେ। ଇଏ କାଲି ରାତି 10ଟାରେ ଯାଇଥିଲେ ଦେଖିବା ପାଇଁ ଜାଗାଟା। ଆମ ଘରଠୁ 2-3 କିଲୋମିଟର ଦୂର ହେବ, 3-4 3 କିଲୋମିଟର ଭିତରେ କି 4 କିଲୋମିଟର ଏମିତି କ'ଣ ହେବ। ତଥାପି ଯାଇଥିଲୁ, ବଢ଼ିଆ ଲାଗିଲା। ଏଠି ତ ରାତି ଖୋଲେନି, ଆମର ଏଠି 5ଟା 5ଟା ହେଲା ବେଳକୁ ଟିକେ ଦିନ ହେଇଯାଏ। ଏଠି କିନ୍ତୁ ଏତେ ଜଲ୍ଦି ହୁଏନି। ଠିକ୍ ଅଛି, ମୁଁ ଚା ପିଇ ସାରିଲିଣି, ମୁଁ ଯାଉଛି। ବହୁତ ସାରା ଲୁଗା ଦେଖିବେ ଆପଣ, କେତେ ସାରା ଲୁଗା ପଡ଼ିଛି ଟିକେ ଦେଖନ୍ତୁ। ଏତେ ସାରା ଲୁଗା ପଡ଼ିଛି, ମୁଣ୍ଡ ପୁରା ବଥା ଅଛି। ଅବିକା ଶୋଇଛି ଯେହେତୁ, ମୁଁ ଯାଉଛି କାମ ସାରିଦେବି। ତାପରେ ଖାଇ ଦେଇଛି ଟିକେ ଭୋରୁ ଭୋରୁ, ତାକୁ ଭୋକ କଲା, ଖାଇଛି, ଉଠିଲେ ଖାଇବ। ସେମିତି ଯେମିତି ଆସିଲା ସେମିତି ହିଁ ଶୋଇପଡ଼ିଛି ଆସିକି ହିଁ, ଆଉ ତାକୁ ସ୍ୱେଟର୍ ଫେଟର୍ ଚେଞ୍ଜ ହେଇନି। ଆଉ ମୋର ତ ଦେଖିଲେ ପୁଦିନା ଗଛ କେମିତି କଅଁଳୁଛି। ଆଉ କାଲି ହେଉଛି ଛାଡ଼ ଛାଡ଼ ଖାଇ ଆଉ ପୁରା କଡ଼କ ଚାଟା ଗୋଟେ ହେଇଗଲା, ଯେଉଁ ଟିକେ ଭଲ ଲାଗିଲା। ପୁରା ବାଦାଳିଆ ଲାଗୁଛି, କାରଣ ସକାଳୁ ସକାଳୁ ଉଠିକିନା। ଠିକ୍ ଅଛି, ମୁଁ ରଖୁଛି, ରହୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସକାଳୁ ସକାଳୁ ମୋର ଚକୁଳି ପିଠା ଦେଖନ୍ତୁ। ଅଳ୍ପ ଟିକେ ଯେଉଁ ଆଣ ଥିଲା, କାଲି ତ ମୁଆଁ ପିଠା ରାତିରେ କରିକି ଆମେ ଖାଇ ଦେଇଥିଲୁ, ଆଉ ଟିକେ ରଖିଦେଇଥିଲି, କାରଣ ଆଜି ଟିକେ ଯେହେତୁ କ'ଣ ପୂର୍ଣ୍ଣିମାଟା, ଗୋଟେ ସକାଳୁ ସକାଳୁ ହେଇଯିବ ଗୋଟେ ପିଠା। ତ ଚକୁଳି ପିଠା ହେଇଗଲା। ଏଠି ଖାଉଛନ୍ତି, କରୁଛନ୍ତି, ଅଫିସ୍ ଲଗ୍ଇନ୍ କରିସାରିଲାଣି। ତ ଏଇଠି ମୋର ଚାଲିଛି। ଏଠି ଆଭୋକାଡ଼ୋଟା ପୁରା ଥୋଇ ଦେଇଛି। ଆଭୋକାଡ଼ୋ ତାର ଜୁସ୍ କରିବି। ଛତୁଆ ଖାଇ, ଛତୁଆ, କ୍ଷୀର ଛତୁଆ ତାକୁ ଦେଇଦେଇଛି। ନିଅ, ସରିନି।
ସେତିକି ଆଉ ଦେନା।
ଆଉ ଦେବିନି, ଚିନି ଟିକେ ଦେବି। ମଟର ତରକାରୀ ଥିଲା କାଲି, ଆକ୍ଚୁଆଲି ରାତିରେ କାଲି ମଟର ତରକାରୀ କରିଥିଲି। ଚା ପିଇବ? ହଁ। ସକାଳୁ ସକାଳୁ ବ୍ରସ୍ କଲେ କାହାକୁ ଭୋକ କରେ କହିବେ? ମୋତେ ତ ବହୁତ ଜୋରରେ ଭୋକ କରେ। ଭୋକଟା ଜମା ସମ୍ଭାଳି ହୁଏନି। ମୋ ପୁଅ ବି ସେମିତି ମୋରି ଭଳିଆ ହେଇଛି। ଆଙ୍କର କିଛି ନାହିଁ, ନ ଖାଇଲେ ବି ରହିଯିବେ। ତ ପାଟି କଲାଠୁ ଖାଉଛନ୍ତି। ପାଟି କଲେ ମାନେ କ'ଣ କି ଖାଇବେନି, ରହିବେ କି? ଆଉ ସବୁଦିନ ସକାଳେ ସେ ଏଠି ରହିଲେ ଠିକ୍, ଗାଁକୁ ଗଲେ ଜମା ଖାଇବେ ନାହିଁ। ଏବେ ଟିକେ ଟିକେ ଖରା ଆସିଲାଣି। ମୋର ଲୁଗାପଟା ସବୁ ଶୁଖିଯାଇଛି ସେପଟେ। ପିଠା ଦୁଇଟା କରିଦେଇକି ତାର ଟିକେ ସେ ଖାଇସାରିଲେଣି, ମୁଁ ଏଠି ଖାଇଦେବି। ମୁଁ ନା ଏମିତି ପୁରା ପୋଡ଼ ପୋଡ଼ ଖାଇବା ଭଲ ପାଏ। ମୋ ମମି ସେଥିପାଇଁ ପୁରା ପତଳା ପତଳା କରିବେ ଆଉ ପୋଡ଼ ପୋଡ଼ କରିବେ। ଆଉ ସବୁବେଳେ ପୋଡ଼ ପୋଡ଼ କଲେ ମୋତେ କହିବେ, ରହ ରହ, ମୁଁ ଦଉଛି ତୋତେ ପୋଡ଼ ପୋଡ଼ କରିକି। ତ ଏମିତି ସବୁ ପିଠା ହେଲେ ଆମ ଘରେ ତ ଯାହା ହୁଏ ମୁଁ ଆଗେ ଟେଷ୍ଟ କରେ। ତ ଚାଲନ୍ତୁ ଖାଇଦେବା ବସିକି। ମୋ ବୁବୁଲୁ ଶୋଇପଡ଼ିଛି।
ତୁ ସେ କ'ଣ କରୁଛୁ ବାବା? ସେଇଟା ଏତେ ବଡ଼ ଅଛି, ତା ଭିତରେ ତ ପଶିଲୁ ପଶିଲୁ, ଆ ଭିତରେ କାହିଁ ପଶୁଛୁ? ବୁଲିକି ବସି ପାରୁନି, କ'ଣ ହଉଛି ଭଗବାନ? ନା ବସି ବି ଗଲା ଫାଇନାଲି। ଆରେ ତୁ କାହିଁ ତା ଭିତରେ ପଶୁଛୁ ବାବା? ହେଇ, କ'ଣ କହିବା ଆକୁ ପ୍ରଭୁ। ସକାଳେ ଯେଉଁ ଯାଇଥିଲା ଧନ, ସକାଳେ ଯେଉଁ ଯାଇଥିଲା ସେ ପୋଖରୀରେ, ଛୋଟ ପିଲାଟା ତ, ସେଥିପାଇଁ ଭସେଇବା।
ର ର ର।
ଏଇକା ଶୋଇ ସାଇ ଉଠିଲା। ଏଇକା ଟିକେ ପାଣିରେ ଖେଳନା, ପାଣିରେ ଡଙ୍ଗା ଭସା ପାଣିରେ।
ଖେଳନା, ଥଣ୍ଡା ହେଇଛି। ନେ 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 ଡଙ୍ଗା ନେ, ଡଙ୍ଗା ନେ।
ଅଂଶୁ, ସେ କ'ଣ ତମେ ଆଗ ଭସଉନ ଗୋଟେ, ତମକୁ ଦୁଇଟା ଦିଆହେଲା, ତମେ ଗୋଟେ ଆଗେ ଭସେଇ ତାକୁ କହିବ।
ଦେ, ଏମିତି ଧରିବୁ, ଥୋଇବୁ।
ହଁ ହଁ।
ଯା ଯା ଭାସି
ଭାସି ଭାସି ଯା ହେ ଆକା ମା ବୋଇ ପାନ ଗୁଆ ଥୋଇ, କ'ଣ ପାନ ଗୁଆ ତୋର, ମାସିକ ଧର୍ମ ମୋର।
ଥୋଇ। ନେ ନେ। ଆବେ, ଯୋଉ ଦଫାଇ ଥାନ୍ତି, ଯୋଉ ଡଙ୍ଗା ଉପରେ ପଇସା ଥୁଆ ହେଇଥାଏ, ସେ ଡଙ୍ଗା ସବୁ କୂଳରେ ନେଇଗଲା ପରେ ସେ ପଇସା ହଡ଼ପ କରନ୍ତି ସେଇ ଗ୍ରୁପରୁ ବୋଧେ।
ସେ ସତରେ ପଇସା ହଡ଼ପ କରନ୍ତି?
ହଁ, ସମସ୍ତେ କରନ୍ତି। ନାଇଁ, ଆମେ ବି କରିଛୁ ପିଲାଦିନେ।
ପିଲାଦିନେ କରିଛ?
ହୁଁ, ଦିଆ ଦେ।
ହଁ, ଦେ ଦେ ଦେ।
ଥୋ ଥୋ, ଧନୁ ଥୋନୁ।
ବସିକି ଥୋନୁ। ହଁ, ଆକା ମା ବୋଇ।
ଭାରି
କ'ଣ କରୁଛୁ?
ଡଙ୍ଗା ପାଣି, ଡଙ୍ଗା ପାଣି ପିଇଗଲା।
ହଉ ହଉ, ଖେଳୁ, କ'ଣ ଟିକେ ଖେଳୁ, କ'ଣ କରୁଛି କରୁ ଟିକେ ଆଉ। ନିଜେ ଓଦା ହବ ଆଜ୍ଞା। ଚାଲିଛି ବାପ ପୁଅଙ୍କର ଡଙ୍ଗା।
ଡଙ୍ଗାର ସରିଲା, ଖେଳୁ ବୋଲି ସେ ସାଙ୍ଗେ
ଡଙ୍ଗା ଛାଡ଼ିବୁ ବୋଲି ତ ଦିଆହେଲା, ତୁ